ଠିକ ଅଛି, ତୁ ମତେ କଥା ଦେ, ଏ ଛୁଆକୁ ନେଇ ତୁ ଆମ ଭଉଣୀ ଜୀବନ ଭିତରକୁ କେବେ ଆସିବୁନି।
ମୁଁ ତମ କଥା ଦଉଛି ମହେଶ ଭାଇ, ଏ ପିଲାକୁ ନେଇ ତମ ଭଉଣୀ ଜୀବନ ଭିତରୁ କେବେ ବି ଆସିବିନି। ଦିଅ।
ଏ ନେବ, ଏ ଯା, ପଳା ଏଠୁ।
ଠିକ ଅଛି ମହେଶ ଭାଇ, ଏ ପିଲାକୁ ନେଇ ମୁଁ ଚାଲି ଯାଉଛି, ଆଉ କଥା ଦଉଛି ଏ ପିଲାକୁ ନେଇ ତମ ଭଉଣୀ ଜୀବନ ଭିତରୁ କେବେ ବି ଆସିବିନି।
ଠିକ ଅଛି, ଯା ଏଠୁ।
ଠିକ ଅଛି।
ଯା କହୁଛି। ଦେଖ ମିହିର ଦାସ, ତୋରି ପାପ କେମିତି ତୋ ଭଉଣୀ ବେକରେ ଗୁଡ଼େଇ ହେଇଯାଉଛି।
ଭାଇ, ଆରେ ଭାଇ, ମୋ ବେଡ୍ ପାଖରେ ଖାଲି ଝୁଲଣାଟା ଝୁଲୁଛି, ହେଲେ ମୋ ଛୁଆ କାହିଁ ଭାଇ? ଦେ ଭାଇ, ମୋ ଛୁଆକୁ ମତେ ଦେ।
ଏ ମୌସୁମୀ, ତୁ ମତେ କିଛି ପଚାରନା, କିଛି କହିପାରିବିନି।
କାହିଁକି?
କେତେ ଆଶା କରିଥିଲି ଛୁଆଟା ଆସିବ ଆଉ ତୁ ତାକୁ ଦେଖି ଖୁସି ହବୁ, ଆଉ ସେ ତୋ ଆଖିରୁ ଲୁହ ପୋଛିଦବ, ଆଉ ମୁଁ ତାକୁ ନେଇ ମିହିର ଆଗରେ ଛିଡ଼ା କରି କହିବି, ଏ ଦେଖ, ଇଏ ହଉଛି ତୋର ରକ୍ତ। ମୋ ଭଉଣୀକି ନିଆଶ୍ରୀ କରିବାର ପ୍ରତିଶୋଧ ନେଇଥାନ୍ତି।
ହଁ ଭାଇ।
ହେଲେ ଠାକୁରେ ସହିଲେନି। ସେ ଛୁଆଟା ଜନ୍ମ ହଉ ହଉ, ସେ ଛୁଆଟା ଜନ୍ମ ହଉ ମରିଗଲା।
ଏଇଠିକା, ଏଇଠିକା, ଏଇ ଚେୟାରକୁ ଆ, ଏଇ ଚେୟାରକୁ ଆ।
ଭଲ ହେଇଛି ରେ ଭାଇ, କେତେ ଅପବାଦ ତମ ଶୁଣିଥାନ୍ତୁ। ସେ ପିଲାଟା ବଞ୍ଚି ରହିଥିଲେ ଏ ଦୁନିଆ ମତେ ପ୍ରଶ୍ନ ପଚାରିଥାନ୍ତା, ତା ବାପାର ପରିଚୟ ମାଗିଥାନ୍ତା, ଆଉ ମୁଁ ପରିଚୟ ଦେଇନଥାନ୍ତେ ବେଶ୍ୟାର ଅପବାଦ ମୋ ମୁଣ୍ଡରେ ଲଦା ହେଇଥାନ୍ତା।
ଓକେ ଓକେ ମାରିବି।
ସେ ପିଲାଟି ମରିଯାଇଛି।